Hello.
Hello viewers, ନମସ୍କାର। ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି SM 8906 YouTube ଚ୍ୟାନେଲକୁ। ଭିଉର୍ସ, ଦେଖିପାରୁଥିବେ ଆଜିର big and superfast news, ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଦିଅ ସାମାଜିକ ସୁବିଧା। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା କହୁଛି ରାଜ୍ୟ ସରକାରଙ୍କ EPF ପକ୍ଷରୁ ଆସିଥିବା ଚିଠି ଅନୁଯାୟୀ। ମଧ୍ୟାହ୍ନ ଭୋଜନ କର୍ମୀ ଓ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଏବଂ ସହାୟକ EPF ଓ MFP ଅଧୀନରେ 1952ରେ ପୁଞ୍ଜୀକୃତ କରିଥିବା ସହ ସେମାନଙ୍କ ସାମାଜିକ ନିରାପତ୍ତା ସୁବିଧା ଯୋଗାଇ ଦିଆଯାଉ ବୋଲି ରାଜ୍ୟ ସରକାରଙ୍କ EPF ପକ୍ଷରୁ ଚିଠି ଆସିଛି। ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ କର୍ମଚାରୀଙ୍କ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ EPF ତରଫରୁ ଯାହା ସୂଚନା ମିଳିଛି। ଚିଠିରେ ଉଲ୍ଲେଖ ଅଛି ଯେ ରାଜ୍ୟ ସରକାର ବିଭିନ୍ନ ବିଭାଗ ଯଥା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବଂ ମହିଳା ଓ ଶିଶୁ ବିଭାଗ ଯଥାକ୍ରମେ ଲକ୍ଷ ଲକ୍ଷ ମଧ୍ୟାହ୍ନ ଭୋଜନ କର୍ମୀ, ଆଶା, ଅଙ୍ଗନବାଡ଼ି କର୍ମୀ ଓ ସହାୟକ ନିୟୋଜିତ ଅଛନ୍ତି। ଏମାନଙ୍କ ସାମାଜିକ ମୂଲ୍ୟବାନ ସେବା ଯୋଗାଇ ଦେଇଛନ୍ତି। ରାଜ୍ୟରେ କାର୍ଯ୍ୟ କରୁଥିବା ବିଭିନ୍ନ ଯୋଜନାରେ ଥିବା ବ୍ୟବସ୍ଥା ଅନୁସାରେ ଏହି କର୍ମଚାରୀଙ୍କ ସେବା ଓ ଭବିଷ୍ୟତ ନିଧି ପାଣ୍ଠି ଓ ପେନ୍ସନ୍, ବୀମା ଆଦି କୌଣସି ସାମାଜିକ ନିରାପତ୍ତା ସୁବିଧା ସେମାନେ ପାଉନାହାନ୍ତି। ଏ ନେଇ ରାଜ୍ୟ ସରକାରଙ୍କ ପାଖକୁ EPF ପକ୍ଷରୁ ଚିଠି ଆସିଛି। ଏଇଟା ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ କହିଲେ ଚଳିବ। ସବୁଠାରୁ big and latest and good news ମିଳୁଛି। ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ SM 8906 YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମ SM 8906 YouTube channel ସବୁପାଇଁ ଜେନ୍ୟୁନ୍ ଆଣ୍ଡ ଟ୍ରଷ୍ଟେବୁଲ୍ ନ୍ୟୁଜ୍ ଦେଇଥାଏ। ଏହାକୁ ଦୃଷ୍ଟିରେ ରଖି ଉପରୋକ୍ତ କର୍ମଚାରୀଙ୍କ EPF ପ୍ରଦାନ କରିବା ଉଦ୍ଦେଶ୍ୟରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ମଧ୍ୟାହ୍ନ ଭୋଜନ କର୍ମୀ କିମ୍ବା ରୋଷିଆ ତଥା ସହାୟକ ବା ଆଶା ବା ଅଙ୍ଗନବାଡ଼ି ଦିଦିଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍ କହିଲେ ଚଳିବ। ଏହାକୁ ନେଇ ପିଟିସନ୍ ଦାଖଲ କରାଯିବା ପରେ ଏପରି ପଦକ୍ଷେପ ନିଆଯାଇଛି। ଏହାକୁ ନେଇ 2.75 ଲକ୍ଷରୁ ଅଧିକ କର୍ମଚାରୀ ଉପକୃତ ହେବେ ଏବଂ 29 ତାରିଖ ଭିତରେ ରାଜ୍ୟ ସରକାର ଆଶା ବା ଅଙ୍ଗନବାଡ଼ି ଦିଦି ପାଇଁ କିଛି ନ କଲେ ପୁଣି 29ରେ ଆନ୍ଦୋଳନ କରିବେ ବୋଲି ଯାହା ସୂଚନା ମିଳିଛି।